ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ହନୁମାନ ବଜାର ବିନାୟକ ସେଲ୍ ପଏଣ୍ଟରୁ ଗତକାଲି ରାତିରେ କିଛି ଦୁର୍ବୃତ୍ତ ଦୋକାନ ଉପର ଟିଣକୁ ବାହାର କରି ଦୋକାନରୁ ପ୍ରାୟ 5 ଲକ୍ଷ ଟଙ୍କାର ମୋବାଇଲ ଚୋରି କରିଛନ୍ତି। ତେବେ ଏହି ଘଟଣାରେ ମୁନିଗୁଡ଼ା ପୋଲିସ ଏଫଆଇଆରକୁ ଭିତ୍ତି କରି ତଦନ୍ତ କରିବା ପରେ ଦୁଇ ନାବାଳକଙ୍କ ସହ ଚାରି ଜଣଙ୍କୁ ଗିରଫ କରିଛି। ଏଥିସହିତ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଏମ୍ ଶ୍ରବଣ ବିବେକ ଏକ ପ୍ରେସ୍ ଇସ୍ତାହାରରେ ଜଣାଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ମୁନିଗୁଡ଼ାର ପିଙ୍କୁ ପଣ୍ଡା, ସରୋଜ ପଟେଲ, ପୀତବାସ ରଣା, ଜଗନ୍ନାଥ ସାହୁଙ୍କ ସହ ଦୁଇ ନାବାଳକ। ସେମାନଙ୍କଠାରୁ 25ଟି ବ୍ରାଣ୍ଡେଡ୍ ମୋବାଇଲ, ଦୁଇଟି ଲ୍ୟାପଟପ୍ ଏବଂ ଗୋଟିଏ କେଟିଏମ୍ ବାଇକ୍ ଜବତ କରିବା ସହ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିବା ମୁନିଗୁଡ଼ା ଏସ୍ଡିପିଓ ଆକାଶ ସାହୁ ସୂଚନା ଦେଇଛନ୍ତି। ମୁନିଗୁଡ଼ା ଥାନା ଅଧିକାରୀ ସୁଜ୍ଞାନୀ ସାହୁ ଏ ଚୋରି ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ଉପରେ ତଦନ୍ତ ଚାଲିଥିବା ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, J4 news.